ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ଅନୁଗୁଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୁଣ୍ଡ ବୁଲାଇଥିବାରୁ ସେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାଙ୍କର ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁ।
ଅସୁସ୍ଥ ସେ କାଲି ରାତି 9ଟାରେ ଅନୁଗୁଳ ଫେରିଲା ବେଳେ ତାଙ୍କ ଅସୁସ୍ଥ ଦେହଟା ଅସୁସ୍ଥ ହେଇଯିବାରୁ ସେ 108 ଗାଡ଼ିରେ ଏଠି କଟକ ମେଡ଼ିକାଲ କାଜୁଆଲିଟି ଆସିକି ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ସେଇଠି କାର୍ଯ୍ୟ ସେଣ୍ଟ୍ରାଲ ଆଇସିୟୁ ଥିଲେ। ସେଣ୍ଟ୍ରାଲ ଆଇସିୟୁ ପରେ ଆଜି ସକାଳେ 9ଟା 1ଟା ବେଳକୁ ଆଣିକିନା ମେଡ଼ିସିନ ଆଇସିୟୁ ରଖିଛନ୍ତି। କାଲି ଅପେକ୍ଷା ଆଜି ଟିକେ ତାଙ୍କର ହେଲ୍ଥ ଇମ୍ପ୍ରୁଭ୍ ଅଛି। ଆଉ ବର୍ତ୍ତମାନ କୁଆଡ଼େ କିଛି ତାଙ୍କର ମାନେ ପ୍ରଶାସନ କିଏ କିଛି ଜାଣିନାହାନ୍ତି କ'ଣ ତାଙ୍କର କ'ଣ ଘଟିଛି।
ଚାଲି ପାରୁନାହାନ୍ତି, ଡାହାଣ ଗୋଡ଼ ରାଇଟ୍ ସାଇଡ଼୍ଟା ପୁରା ତାଙ୍କର ଅଚଳ ଅବସ୍ଥା ଅଛି।
ଏବେ କେମିତି ଶରୀର କେମିତି ଅଛି ଏବେ?
ବର୍ତ୍ତମାନ ବି ସେଇଆ ଅଛି। କିଛି ଆଉ ଟ୍ରିଟମେଣ୍ଟ, ଡାକ୍ତର ସବୁ ଟ୍ରିଟମେଣ୍ଟ ଭଲ କରୁଛନ୍ତି, ହେଲେ ବି ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଲେ ଭଲ ହୁଅନ୍ତା।